ସାମାଜିକ ବାସନ୍ଦ ଥିବା ପରିବାର ସହ ସମ୍ପର୍କ ରଖିଥିବାରୁ ମହିଳାଙ୍କ ଉପରେ ମାରଣାନ୍ତକ ଗଣ ଆକ୍ରମଣ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ପୁରୁଷ ଶୂନ୍ୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଚନ୍ଦା ଗ୍ରାମରେ। ଜଗନ୍ନାଥପୁର ଚନ୍ଦା ଗ୍ରାମ ବ୍ରାହ୍ମଣ ସାହିର ଅନୁସୂଚିତ ବର୍ଗର ମହିଳା ଅଞ୍ଜନା ଦାସଙ୍କୁ ଜାତିଆଣ ଅପେକ୍ଷା କରି ସେହି ଗ୍ରାମର କେତେକ ସର୍ବଣ ଲୋକ ମାରଣାନ୍ତକ ଗଣ ଆକ୍ରମଣ କରିଥିଲେ। ଗତ 10 ତାରିଖରେ ଏହି ଗଣ ଆକ୍ରମଣ କରାଯାଇଥିବା ବେଳେ ମହିଳା ଜଣକ ଗୁରୁତର ଆହତ ହୋଇ ପ୍ରଥମେ ମଣିଜଙ୍ଗା ଉପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇଥିଲେ। ଗ୍ରାମର ସୌରୀ ଶତପଥୀ ନାମକ ଜନୈକ ବ୍ୟକ୍ତି ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିଥିବାରୁ ଗ୍ରାମର ସାମାଜିକ ବାସନ୍ଦ ଥିଲେ। ମହିଳାଙ୍କ ପୁଅ ସେହି ବାସନ୍ଦ ବ୍ୟକ୍ତିଙ୍କ ଘରକୁ ପାଠ ପଢ଼ିବାକୁ ଯାଉଥିବାରୁ ମହିଳା ଓ ତାଙ୍କ ପରିବାର ଉପରେ ଗଣ ଆକ୍ରମଣ ହୋଇଥିଲା ବୋଲି ଅଞ୍ଜନା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଚନ୍ଦା ବ୍ରାହ୍ମଣ ସାହିରେ 15ଟି ପରିବାର ବାସ କରୁଥିବା ବେଳେ ଅଧିକାଂଶ ବ୍ରାହ୍ମଣ। ଗ୍ରାମର ସୌରୀ ଶତପଥୀ ଅନ୍ୟ ଜାତିରେ ବିବାହ କରିବା, ଗ୍ରାମରେ ଥିବା ମହାଦେବ ମନ୍ଦିର ହିସାବ ନ ଦେବା କାରଣରୁ ତାଙ୍କ ପରିବାରକୁ ସାହିରୁ ଏକ ଘରିଆ ରଖାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମରେ ଭୟର ବାତାବରଣ ଥିବାବେଳେ ମହିଳାଙ୍କୁ ଗଣ ଆକ୍ରମଣ ପଛର କାରଣ ଖୋଜି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଓ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ପୋଲିସ ଉଦ୍ୟମ କରିବାର ଆବଶ୍ୟକତା ରହିଛି।
ସକାଳ ଭୋରୁ ମୁଁ ଗାଁକୁ ଆଇଥିଲି ଲାଇନ୍ ବିଷୟରେ ବୁଝିବାକୁ। ଆସିଲା ବେଳକୁ ବଡ଼ ପୁଅ ଦୌଡ଼ିକି ମୋ କତିକି ଆଉଛି, ବାପା, ବୋଉ ମରିଗଲା। ବୋଉ କ'ଣ ମରିଗଲା? ଆମ ଯେ ବାଉରିଆ ପଣ୍ଡା ଆଉ ଆଡ଼ିଆ ପଣ୍ଡା, ବିପିନ ପଣ୍ଡା, ଟୁନିଆ ପଣ୍ଡା ଆଉ ସୋନନନ୍ଦା ପଣ୍ଡା ଆଉ ବିଭୂତି ଭୂଷଣ ପଣ୍ଡା ଆଉ ସବୁ ତା ଭିତରେ ଅଛନ୍ତି। ମୁଁ ଆଉ ଦେଖିପାରିବିନି, ମୁଁ ତ ଦେଖିନି ମରାମରି ବେଳେ। ମୁଁ ଆସିଲା ବେଳକୁ ମୋ ସାନ ପୁଅ ଖୋଜିଲି, ମୁଁ ବାପା କୁଆଡ଼େ ଯାଇଛୁ? ନା ବାପା, ମୋତେ ତଣ୍ଟିଆ ମାରିବାର କାରଣ ଏଇ ଅଟକ ଅଛି ସୌରଭ ଶତପଥୀ, ତୁ କାହିଁକି ଗଲୁ? ତାପରେ ମୁଁ କହିଲି, ମୋତେ ତୁମେ ପଚାରିବାର ଥିଲା, ମୁଁ ତାର ମୁରବୀ, ମୋତେ ନ ପଚାରି ମୋ ବଡ଼ ପୁଅକୁ ମାଇଲ କାହିଁକି? ମୁଁ ତ ରାତିରେ ଦେଲି ଦୀପୁ ନାଁ କଥା ଦେଲି, ଦୀପୁ ଭାଇ ଆମର ବୁଝେଇ, ତୁମେ ମାଇଲ କାହିଁକି? ପେଟ୍ରୋଲ ପକେଇ ଜାଳିଦେବି, ତୋ ଘର ବଂଶ ମାରିଦେବି, ତୋ ମାଇକୁ ତ ମାରିଦେଲି। ବାଉରାଣୀ କହିକିରି ଯାଚଟା କହି ମୋତେ ଗୋଡ଼େଇଲେ। ମୁଁ ବିଲ ବାଟେ ବାହାରିକି ଆସି ମୋ ସ୍ତ୍ରୀକି ରକ୍ଷା କରିବି ବୋଲି ମୁଁ ଆଇଛି।
ଅଭିଯୋଗ ସାର୍, ଏଇ ଗାଡ଼ି ବାହାର ପିଲାଙ୍କୁ ଆଣି ସାର୍, ତାଙ୍କ ଘର ସେଠି ଗୋଟିଏ, ଧୂମପୁର ଗୋଟିଏ, ଇଏ ପିଲାଙ୍କୁ ବାହାରୁ ଆଣି ଏଠି ଗାଡ଼ି ଚଲାଉଥିଲେ। ମୋ ଥରେ ୟାଙ୍କ ଉପରେ ଧକ୍କା ହେଇଥାନ୍ତା। ମୁଁ ସେଇଠୁ ଥାନାକୁ ଗଲି ଆଜ୍ଞା, ମିଛ କହିବିନି, ମୋତେ ମାଇଲେ, ମୋ ନାତୁଣୀକି ମାଇଲେ, ମୋ ବୋହୂକୁ, ଏଇ ସାନ ବୋହୂକୁ ମାଇଲେ। ଥାନାକୁ ଗଲି, ଥାନାରେ ଯାଇକିରି ଲେଖାପଢ଼ା କରିକି ଆସିଲେ। ସେଠି ଭୁଲ ସ୍ୱୀକାର ମାଗିଲେ ଯେ ଆମେ ଆଉ ଏଇଭଳିଆ ଗାଡ଼ି ଚଲେଇବୁନି। ସିଆଡ଼ୁ ଆସିକିରି ଯେଉଁ ଭଳିଆ ଗାଡ଼ି ଚଲାଉଥିଲେ ଆଜ୍ଞା, ସେଇଭଳିଆ ଗାଡ଼ି ଚଲେଇଲେ। ଇଏ ଛୁଆଟି ଆଜ୍ଞା 10 ବିଶୃଙ୍ଖଳା ଜଣେ ଆଉ ବଂଶୀଧର ନନ୍ଦ, ସୌରୀ ଶତପଥୀ ତା ପୁଅ, ଏତିକି କରୁଛନ୍ତି।
କେତେ ଘର ଅଛି?
ସେଇଠୁ ତାପରେ ଦିନ ଗଲା, ସିଏ ତ ଯାଇଥିଲା, ସେଇଠୁ ପୋଲିସ ଲେଖିଦେଲେ ତୁମ
ଗାଁରେ ସେଇ ଯୋଉ ସୌରୀ ଶତପଥୀ କଥା କହୁଛନ୍ତି?
ହଁ।
କଣ ପାଇଁ?
4 ବର୍ଷ ନୁହଁ ତ ସାର୍, 4 ବର୍ଷ ନୁହଁ, ଏଇ 2 ମାସ ଭିତରେ।
କଣ କରାହେଇଛି?
ସେ ଅଲଗା ଝିଅ ଆଣିକିରି ଘରେ ରଖିଥିଲେ। ମୋ ନାତୁଣୀ ନାତି ଗୋଟେ ଅଲଗା ଝିଅ ଆଣିଥିଲା ବୋଲି ତାଠୁ ପାଞ୍ଚ ଆମେ ବସିବୁନି, ତୁମ ସାଙ୍ଗରେ ଆମେ ବସିବୁନି। ସେଇଠୁ ଯାଇଛନ୍ତି, ସେ ତାଙ୍କର ଅଲଗା ହେଇଛନ୍ତି ଆଉ।
ସୌରୀ ପ୍ରସାଦ ଶତପଥୀଙ୍କ ପୁଅ ବଳଦେବ ଶତପଥୀ ଆମ ଘରକୁ ଦୀର୍ଘ 4 ବର୍ଷ ହେବ ଅଟକ ରଖିଥିଲେ। ଏବେ ବି ମଧ୍ୟ ଅଟକ ରଖିଛନ୍ତି। ତ ଆମ ଗ୍ରାମ ମନ୍ଦିରକୁ ବି ଅଟକ ରଖିଛନ୍ତି। ମୋ ସାଙ୍ଗ ଜଗନ୍ନାଥ ଦାସ ଆମ ଘରକୁ ଯାଉଥିଲେ ପଢ଼ିବାକୁ। ସମର କ୍ଲାସ୍ କରୁଥିବା ବେଳେ ସିଏ ଆମ ଘରକୁ ଆସିଥିବା ବେଳେ ଲୋକ ଅଟକେଇଲେ। ତାଙ୍କୁ କହିଲେ, ସୌରୀ ପ୍ରସାଦ ଶତପଥୀ ଘରକୁ କ'ଣ ପାଇଁ ଯାଉଛନ୍ତି? ନା, ଆମେ ପଢ଼ୁଛୁ, ଆମେ ଯିବୁ ପଢ଼ିବା ପାଇଁ। ତ ସେଥି ଯୋଗୁଁ ତାଙ୍କୁ ବାଡ଼ାପିଟା କଲେ।
ଆଚ୍ଛା, ତମ ଘରକୁ କେତେ ବର୍ଷ ହେଲା ଅଟକ ରଖିଛନ୍ତି?
ଦୀର୍ଘ 4 ବର୍ଷ ହେବ।
ଗାଁରେ କ'ଣ କ'ଣ ସବୁ ହଇରାଣ କରୁଛନ୍ତି?
ଗାଁରେ ରୋଡ଼ରେ ଚଲେଇ ଦେଉନାହାନ୍ତି। ଗାଁରେ ଚାରୋଟି ହମ୍ପସ କରିଛନ୍ତି। ତ ତାରି ଭିତରେ ବି ଆମକୁ ଦେଖିଲେ ଅଭାଷା ଭାଷା ମାନେ ମାଡ଼ଗୋଳ କରୁଛନ୍ତି। ବିପିନ ପଣ୍ଡା ସବୁବେଳେ ଅଟକ କରୁଛନ୍ତି, ବାଡ଼ଉଛନ୍ତି। ବାଉରୀ ବନ୍ଧୁ ପଣ୍ଡା ସବୁ ଆଉ ଦୁର୍ଗାଚରଣ ପଣ୍ଡା, ବିଷ୍ଣୁ ଚନ୍ଦ୍ର ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ହାଡ଼ିବନ୍ଧୁ ପଣ୍ଡା।
ତମ ଘରକୁ ଅଟକ କାହିଁକି, ଏକ ହରିକା କାହିଁକି କରାହେଇଛି?
ମୋ ବାପା ବାହା ହେଇଛନ୍ତି ବୋଲି ଗୋଟେ ଇଏ ଝିଅଙ୍କୁ ପଚାରିବି। ଆଜ୍ଞା।
ଏ ବାବଦରେ ଆଗରୁ ସବୁ ମାମଲା ତମର ଥାନାରେ ଦିଆହେଇଛି?
ଆଜ୍ଞା।
ପୁଅ ପାଠ ପଢ଼ିବାକୁ ଗଲାବେଳେ ସେମାନେ ପୁଅକୁ ବାଡ଼ିଆ ବାଡ଼ି କରୁଥିଲେ। ବାଡ଼ିଆ ବାଡ଼ି କଲା ଭିତରେ ମୁଁ ଗଲି, ପଚାରିଲା ବେଳକୁ ନା ତୋ ପୁଅକୁ କାହିଁକି ଆମେ ଅଟକ ରଖିଛୁ ତାଙ୍କୁ, ତୋ ପୁଅକୁ ତୁ କାହିଁ ଏଠିକି ପଠଉଛୁ?
ଏଠିକି କାହିଁ ପଠଉଛୁ? ଯଦି ପଠେଇବୁ ତୋ ପୁଅକୁ, ତୋ ପୁଅର ପତା ରଖିବୁନି, ଆଉ ତୁ କ'ଣ ଏତେ ଏସା ତେସା ଇଆଡ଼ୁ ସାଡ଼ୁ ମାନେ କହିଲେ। କହିଲା ଭିତରେ ସେ ଜୋରେ ମୋ ପୁଅକୁ ବାଡ଼ିଆ ବାଡ଼ି କଲେ। ମୁଁ ତାଙ୍କୁ ଛଡ଼ାଛଡ଼ି କରିକି ଆଣିଲି। ମୁଁ କହିଲି, ବାପା ତୁ ପଳେଇଆ, କ'ଣ ହେଇଛି? ସେଗୁଡ଼ା ମୁଁ ଶୁଣିଲିନି କି ଗୋଟେ କାନକୁ ନେଲିନି, କ'ଣ ଗୋଟେ ସାଙ୍ଗସାଥି। ତାପରେ ସବୁ ତାପର ଦିନ ରାତିରେ ଆଉ କିଛି ହେଇନି। ତାପର ରାତି ସକାଳେ, ଗୁରୁବାର ସକାଳ 6ଟା ମୁଁ ଓଳେଇବାକୁ ଉଠୁଛୁ, ଓଳେଇବାକୁ ଉଠୁଛୁ, ଓଳଉଛୁ ତ ଦାଣ୍ଡ, ସେ ସାଡ଼ୁ ଆସିଲେ ସମସ୍ତେ।
କେତେ ଜଣ ଖଣ୍ଡେ ଆସିଲେ?
ଆଉ ସମସ୍ତେ ତାଙ୍କ ପଡ଼ାର ଯେତେକ, ଖାଲି ସେଇ ଗୋଟିଏ ପରିବାର ଛାଡ଼ିକି ସମସ୍ତେ। ଆଗ ତ ବେଶୀ ପୁଅ ପିଲାଙ୍କୁ ମୁଁ ଦେଖିଲି, ଆଉ ବାଉରିଆ ପଣ୍ଡା ପୁଅ, ବାଉରିଆ ପଣ୍ଡା, ବିପିନ ପଣ୍ଡା, ହାଡ଼ିଆ ବାରୁବନି ପଣ୍ଡା, ବିପିନ ପଣ୍ଡା, ଏଇ ରଡ଼ ଆଣିଥିଲେ, ଠେଙ୍ଗା, ଅଚଞ୍ଚା ବାଡ଼ି, କାଠ ଫଳିଆ, ସେଇଥିରେ ବାଡ଼େଇ ପକେଇଲେ। ମୋ ମୁଣ୍ଡରେ ଯେତେବେଳେ ପାହାର ବସିଲା ସାର୍, ମୁଁ ଆଉ କିଛି କହିପାରିବିନି, କିଛି ଜାଣିନି।
ଏଇଟା ତିର୍ତ୍ତୋଲ ଥାନାର ଚନ୍ଦା ଗ୍ରାମରେ ଗୋଟେ ଅଞ୍ଜନା ଦାସ ନାମକ ଜଣେ ସ୍ତ୍ରୀ ଲୋକ, ତାଙ୍କ ରିପୋର୍ଟ ଉପରେ ଗୋଟେ ଆଟ୍ରୋସିଟି କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଗାଁର ପ୍ରାୟ 10-11 ଜଣଙ୍କ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଥିଲେ। ତାପରେ କେସ୍ ହେଇ ସେଇଟା ତଦନ୍ତ ଜାରି ରହିଛି ଏବଂ ତାର ପ୍ରତିପକ୍ଷ ଗ୍ରାମର ବାରିବନ୍ଧୁ ପଣ୍ଡା, ଯିଏକି ତାଙ୍କର ମଧ୍ୟ ଅଭିଯୋଗ ରହିଛି, ସେ ଘଟଣା ଦିନ ସେ ରାସ୍ତାରେ ଯାଉଥିବା ସମୟରେ ଏ ଅଞ୍ଜନା ଦାସ ଏବଂ ତା ପୁଅ ଏବଂ ଆଉ ଗ୍ରାମର ଆଉ ଜଣେ ଦୁଇ ଜଣ ଲୋକ ତାକୁ ସେଠି ରାସ୍ତାରେ ଅଟକି ଆସଲ୍ଟ କରିଥିଲେ। ତାର ରିଆକ୍ସନରେ ତାକୁ ମାଡ଼ ମାରିଥିଲେ। ସେ ଯାଇ ଗାଁରେ ଅଭିଯୋଗ କଲା। ଅଭିଯୋଗ କଲା ପରେ କିଛି ଲୋକ ତାଙ୍କ ରିଆକ୍ସନ୍ ନେଇକି ଆସି ସେଠି ମାରଧର କରିଥିଲେ। ଏ ବାବଦରେ ଦୁଇଟି କେସ୍ ହେଇଛି ଏବଂ ଦୁଇ ଜଣ ତଦନ୍ତ ଜାରି ରହିଛି। ଆର ସତ୍ୟାସତ୍ୟ ଉପରେ ବେସ୍ କରି ନିଶ୍ଚିତ ପଦକ୍ଷେପ ନିଆଯିବ।
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।